ଓଡ଼ିଆରେ ଆମର ଗୋଟେ ଭାରି ପ୍ରଖ୍ୟାତ କଥା ଅଛି ଯେ ବାପ ପୁଅ ରାତି ଅନିଦ୍ରା, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତି ଯେ ମୁଗୁରା ପଛ ମେଲା। ସେଇଭଳି କିଛି ଅବସ୍ଥା। ସବୁ ପ୍ରକାରର ବନ୍ଦୋବସ୍ତ ହଉଛି, ସୁବନ୍ଦୋବସ୍ତ କରାଯାଉଛି ପରୀକ୍ଷାର ସୁପରିଚାଳନା କରିବା ପାଇଁ, କିନ୍ତୁ ଲିକ୍ କିଏ କରୁଛନ୍ତି? ଇଏ ବାବୁ ନିହାର ମହାନ୍ତି, ବୋର୍ଡର ଉପସଭାପତି ଦର୍ଶକ ବନ୍ଧୁ। ଆଉ ତାଙ୍କ ସହିତ ଏ ଲିଙ୍କରେ ଅଛନ୍ତି ଇଏ ବାବୁ ଜିତନ ମହାରଣା। କାମ ହଉଛି ପ୍ରଫେସନାଲି ଡେଟା ଏଣ୍ଟ୍ରି ଅପରେଟର। ୟାଙ୍କ ସହିତ ଇଏ ହଉଛନ୍ତି ବୋର୍ଡର ଉପସଭାପତି, ଇଏ ହଉଛନ୍ତି ଡେଟା ଏଣ୍ଟ୍ରି ଅପରେଟର। ସିଧାସଳଖ କୌଣସି ସମ୍ପର୍କ ନାହିଁ ନା ଇଏ ୟାଙ୍କ ଅଣ୍ଡରରେ ଆସନ୍ତି, ଏକ୍ସାମିନେସନ କଣ୍ଟ୍ରୋଲରଙ୍କ ଅଣ୍ଡରରେ କାମ କରନ୍ତି ଜିତନ ମହାରଣା। କିନ୍ତୁ ଇଏ ବାବୁ ନିହାର ମହାନ୍ତି ବିଗତ 3 ମାସ ଭିତରେ କ୍ରାଇମବ୍ରାଞ୍ଚର କହିବା କଥା ଯେ 100 ଥର ସେ କଥା ହେଇଛନ୍ତି ଏବଂ that two office timing ବାଦ। ତାଙ୍କ ସହିତ ସିଧାସଳଖ ସମ୍ପର୍କ ନାହିଁ, କିନ୍ତୁ ଅଫିସ ଟାଇମିଂ ବାଦ ସେ 100 ଥର କଥା ହେଉଛନ୍ତି। ତ ସେଇଠୁ ଶଙ୍କା ଉପୁଜିଲା ଏବଂ ତଦନ୍ତର ପ୍ରକ୍ରିୟା କ୍ରାଇମବ୍ରାଞ୍ଚ ଆଗକୁ ବଢେଇଲା ଏବଂ ଏଇଠି ଆସି ପହଞ୍ଚିଲା ଇଏ ବାବୁ, ଯେ ଗାଦି ମାଡ଼ି ବସିଥିଲେ ଦଶନ୍ଧିରୁ ଅଧିକା ସମୟ ହେଲାଣି, କଣ୍ଟ୍ରୋଲର ଅଫ ଏକ୍ସାମିନେସନ ଥିଲେ ଏବଂ ଏବେ ଉପସଭାପତି। ଯେବେ ଯେବେ ସାମ୍ବାଦିକ ସମ୍ମିଳନୀ ହୁଏ କୌଣସି ପରୀକ୍ଷା ପୂର୍ବରୁ, ଏଇ ହିଁ କୁହନ୍ତି ସୁବନ୍ଦୋବସ୍ତ କରାଯାଇଛି ସୁପରିଚାଳନା ନିମନ୍ତେ, କିନ୍ତୁ ଲିକ୍ ସେ ହିଁ କରିଛନ୍ତି। କେମିତି କରିଛନ୍ତି ଆମେ ଆପଣଙ୍କୁ ଟିକେ ବୁଝେଇବା ପାଇଁ ଚାହିଁବୁ ଆଜି। ଆପଣ ଟିକେ ଭଲ ଭାବରେ ବୁଝନ୍ତୁ ଇଏ ପ୍ରକୃତରେ ଘଟଣା ଆରମ୍ଭ କୋଉଠି ହେଇଛି ଏବଂ କେମିତି ଆଗକୁ ବଢିଛି। ଘଟଣା ଏଇଠୁ ଆରମ୍ଭ ହେଇଛି ଦର୍ଶକ। ଇଏ ହଉଛନ୍ତି ନିହାର ମହାନ୍ତି। 20 ତାରିଖରେ ପରୀକ୍ଷା ଥିଲା, ଆଉ 20 ତାରିଖର ଠିକ ତା ପୂର୍ବ ଦିନ ରାତିରେ, କେମିତି ରାତିକ ଭିତରେ କାମ ହେଇଯାଉଛି ତା ବି ବୁଝନ୍ତୁ। 20 ତାରିଖର ଠିକ ତା ପୂର୍ବ ଦିନ, 20 ତାରିଖରେ ତା ପୂର୍ବ ଦିନ ରାତିରେ ନିହାର ମହାନ୍ତିଙ୍କ ଲ୍ୟାପଟପରେ ଥିଲା ଓଟିଇଟିର ପ୍ରଶ୍ନପତ୍ର, ଯାହାକି ଲିକ୍ ହେଲା ଏବଂ ସେଇଠୁ କେମିତି ଗୋଟେ ଗୋଟେ ଷ୍ଟେପ୍ ହେଇ ପ୍ରଶ୍ନପତ୍ର ଯାଇଛି ଏବଂ ବଡ଼ ସତର୍କତାର ସହିତ କେମିତି କରାଯାଇଛି ତା ବି ଆମେ ଟିକେ ବୁଝିବା। ଆଗକୁ ବଢିବା, ଆପଣମାନେ ଦେଖନ୍ତୁ, ଇଏ ହଉଛନ୍ତି ନିହାର ମହାନ୍ତି। ଆଙ୍କ ଲ୍ୟାପଟପରେ ପ୍ରଶ୍ନପତ୍ର ଥିଲା ଏବଂ ତାଙ୍କରି ହିଁ ଲ୍ୟାପଟପରେ ପ୍ରଶ୍ନପତ୍ର ଥିଲା, ଆଉ କୋଉଠି ନଥିଲା। ନିହାର ମହାନ୍ତିଙ୍କ ଲ୍ୟାପଟପରୁ ଜିତନ ମହାରଣା, ଯିଏକି ହେଉଛନ୍ତି ଡେଟା ଏଣ୍ଟ୍ରି ଅପରେଟର, ମୁଁ ପରବର୍ତ୍ତୀ ସମୟରେ ପୁରା ଲେଖି ବୁଝେଇଦେବି ଆପଣଙ୍କୁ କେମିତି ସ୍ତର ବାଇ ସ୍ତର ଯାଉଛି। ଏଇଠି ଆମେ ଟିକେ ରହିଯିବା, ଏଇଠି ଆପଣ ଟିକେ ବୁଝିବା ଦରକାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, କିନ୍ତୁ I am sorry to say ଆଜି ଦିନରେ ଆମକୁ କହିବା ପାଇଁ ପଡୁଛି ଗୁରୁ ଏ କଳିଯୁଗରେ ଦଲାଲ ବି ଅଛନ୍ତି, ଚୋର ବି ଅଛନ୍ତି। ବୁଝଉଛୁ ଆପଣଙ୍କୁ। ଗୁରୁ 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 ଇଏ ହଉଛନ୍ତି ଶିକ୍ଷକ ସଂଘର ଇଏ ହଉଛନ୍ତି ନେତା, ଆଉ ଇଏ ବି ସେଇଆ ଶିକ୍ଷକ ସଂଘର ନେତା, ଆଉ ଇଏ ତ ନିଜେ ଶିକ୍ଷକ। ଇଏ ହେଲେ ଡେଟା ଏଣ୍ଟ୍ରି ଅପରେଟର। ବୋର୍ଡର ଡେଟା ଏଣ୍ଟ୍ରି ଅପରେଟର ତା ଠିକ ପୂର୍ବ ଦିନ ରାତିରୁ ପ୍ରଶ୍ନପତ୍ରକୁ ଲିକ୍ କଲେ ଏବଂ ସେ ଦେଲେ କାହାକୁ? ବିଜୟ ମିଶ୍ର ଆଉ ସନାତନ ବିଷୋୟୀ। ବିଜୟ ମିଶ୍ର ଆଉ ସନାତନ ବିଷୋୟୀ ଦି ଜଣ ହେଉଛନ୍ତି ଶିକ୍ଷକ ସଂଘର ନେତା। ତାଙ୍କୁ ଇଏ ପ୍ରଶ୍ନପତ୍ର ଜିତନ ମହାରଣାଙ୍କ ଥ୍ରୁରେ ଆଗକୁ ଆସିଲା ଏବଂ ଏଇଠି ସଉଦା ହେଇଥିଲା 2.5 ଲକ୍ଷ ଟଙ୍କାର। ଏଇଠି ଡିଲ୍ ହେଇଥିଲା 2.5 ଲକ୍ଷ ଟଙ୍କାର, ଯାହା କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ପାଇଛି, ଯାହା ଆମ ପାଖରେ ତଥ୍ୟ ଅଛି। ବଢିବା ଏଠୁ ଆଗକୁ। ସାମ୍ନାକୁ ଆସୁଛନ୍ତି ପ୍ରଶାନ୍ତ ଖମାରୀ। ଇଏ ପ୍ରଶାନ୍ତ ଖମାରୀ ବ୍ୟକ୍ତି ଜଣକ କିଏ? ଇଏ ହଉଛନ୍ତି ଦର୍ଶକ ବନ୍ଧୁ ଶିକ୍ଷକ, କାମ ଟ୍ରାନ୍ସଲେସନ କରିବା। ପୁରା ପ୍ରଶ୍ନପତ୍ରର ଟ୍ରାନ୍ସଲେସନ ଇଏ କଳାହାଣ୍ଡି ଭେଜିପଦର ୟୁପି ସ୍କୁଲର ଶିକ୍ଷକ ପ୍ରଶାନ୍ତ ଖମାରୀ କରିଛନ୍ତି। ଇଏ ଟ୍ରାନ୍ସଲେସନ କଲେ ବିଜୟ ମିଶ୍ର ସନାତନ ବିଷୟଙ୍କ ପାଖରୁ ଯୋଉ ପ୍ରଶ୍ନପତ୍ର ଆସିଲା, ପ୍ରଶାନ୍ତ ଖମାରୀ ଆସୁଛନ୍ତି ଏବଂ ସିଏ ଅନୁବାଦ କରୁଛନ୍ତି। ଅନୁବାଦର ବି ଡିଲିଂ ହେଇଛି, ସେ କଥା ବି ଆପଣଙ୍କୁ ଆମେ କହିବୁ। ଏଇଠୁ ଆଉ ଟିକେ ଆଗକୁ ବଢିବା। ରାମଜୀ ପ୍ରସାଦ ଗୁପ୍ତା, ଅଜୟ ସାହୁ, ଜୟନ୍ତ ରାଉତ। ଏଠି ଆପଣମାନେ ପ୍ରଶ୍ନ କରୁଥିବେ ଏମାନେ ସବୁ କିଏ ଆସିଲେ, ଏମାନେ ତ ନଥିଲେ।
ରାମଜୀ ପ୍ରସାଦ ଗୁପ୍ତା, ଇଏ ହେଉଛନ୍ତି ଦଲାଲ କଟକର। ଆଙ୍କ ଥ୍ରୁରେ ଦର୍ଶକ ବନ୍ଧୁ ପ୍ରଶାନ୍ତ ଖମାରୀ ଟ୍ରାନ୍ସଲେଟ୍ କଲେ, ଏପର୍ଯ୍ୟନ୍ତ ଆପଣ ବୁଝିଗଲେ। ଏଠୁ ଆସିଲା ଜିତନ ମହାରଣା ଡାଟା ଏଣ୍ଟ୍ରି ଅପରେଟର, ତାଙ୍କ ଥ୍ରୁରେ ଇଏ ଶିକ୍ଷକ ସଂଘର ଦୁଇ ନେତା ବିଜୟ ମିଶ୍ର, ସନାତନ ବିଶ୍ଵଙ୍କ ପାଖକୁ ଆସିଲା। ସିଏ ହାତରେ ଲେଖିକିରି ଦେଲେ। ଦର୍ଶକ ବନ୍ଧୁ, ଏକଥା ବୁଝନ୍ତୁ, ଇଏ ହାତରେ ଲେଖି ଦେଇଛନ୍ତି, କାଳେ କୌଣସି ଡେଟା ରହିଯିବ, ହାତରେ ଲେଖି ଦେଇଛନ୍ତି ବଡ଼ ସତର୍କତାର ସହିତ ଟ୍ରାନ୍ସଲେସନ କରିବା ପାଇଁ। ପ୍ରଶାନ୍ତ ଖମାରୀ ତାକୁ ଟ୍ରାନ୍ସଲେଟ୍ କଲେ। ଟ୍ରାନ୍ସଲେଟ୍ କରିବା ପରେ କଟକର ଜଣେ ଦଲାଲ ରାମଜୀ ପ୍ରସାଦ ଗୁପ୍ତା, ତାଙ୍କ ମାଧ୍ୟମରେ ଇଏ ଦୁଇ ଜଣ ଅଜୟ ସାହୁ ଏବଂ ଜୟନ୍ତ ରାଉତ, ଇଏ ଦୁଇ ବ୍ୟକ୍ତି ତାଙ୍କ ପାଖକୁ ଇଏ କୋଶ୍ଚିନ୍ ପେପର ଆସି ପହଞ୍ଚିଲା। ଏବଂ ଏଠୁ ବଡ଼ କଥା ହଉଛି ଯେ ତାପରେ ସେ ଜେରକ୍ସ ବି ହେଇଛି। ଆଚ୍ଛା, କୋଶ୍ଚିନ୍ ପେପର ଯେତେବେଳେ ପହଞ୍ଚିଯାଏ ଜଣଙ୍କ ପାଖରେ, ରାତି ରାତିର କଥା, 20 ତାରିଖ ପୂର୍ବ ରାତିରୁ, 20 ତାରିଖରେ ପରୀକ୍ଷା ଅଛି, ତା ପୂର୍ବ ରାତି 19 ତାରିଖ ରାତିରୁ ଏ ଘଟଣା ଘଟୁଛି। ଆପଣ ଭାବନ୍ତୁ ଗୋଟିଏ ରାତି ଭିତରେ ଏବଂ ତତ୍କ୍ଷଣାତ୍ କେମିତି ଇଏ ପୁରା ଚେନ୍ ଆକ୍ଟିଭେଟ୍ ହେଇଯାଉଛି, ଆପଣ ବିଚାର କରନ୍ତୁ। ଏବଂ ଜେରକ୍ସ ବି କରାଯାଇଛି। ଜୟପୁରର ଯୋଉ ଜେରକ୍ସ ଦୋକାନ ଶିବାରେ ହେଇଥିଲା, ତାର ଯେ ମାଲିକ ତାଙ୍କୁ ରାଜସାକ୍ଷୀ କରିଦେଇଛି କ୍ରାଇମବ୍ରାଞ୍ଚ। ତ ସିଏ ବର୍ତ୍ତମାନ ସାକ୍ଷୀ ଦଉଛନ୍ତି ଯେ କେମିତି ଜେରକ୍ସ ହେଇଥିଲା, ତ ସେ ରାଜସାକ୍ଷୀ ହେଇଛନ୍ତି। କିନ୍ତୁ ଅଜୟ ସାହୁ ଆଉ ଜୟନ୍ତ ରାଉତଙ୍କ ପାଖ ଯାଏ ପୋଲିସ ପହଞ୍ଚି ସାରିଛି। ବର୍ତ୍ତମାନ ଯଦି ଦେଖିବେ ଆପଣ, ଇଏ ହେଲେ ଏ ମ୍ୟାଟରରେ ଗିରଫ 1, 2, 3, 4, 5, 6, ଇଏ ହଉଛି 7। ଏବଂ ଆଜି ବଡ ବାବୁଙ୍କୁ ଯଦି ଆମେ ମିଶେଇବା, ନିହାର ମହାନ୍ତି ଇଏ ହେଲେ 8 ନମ୍ବର ଯିଏକି ଗିରଫ ହେଇଛନ୍ତି ପୁରା ମ୍ୟାଟର। ତ ନେକ୍ସସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଗିରଫଦାରୀର କଥା ଆମେ ଆପଣଙ୍କୁ କହୁଛୁ, 8 ଜଣ ଗିରଫ ହେଇଛନ୍ତି ଏବଂ ମୂଳ ହଉଛି ଏଇଠୁ। ସେ କୋଉ ଚେୟାର? ଉପସଭାପତିର ଚେୟାର। ବୋର୍ଡର ଉପସଭାପତି ଇଏ ପୁରା ମାମଲାକୁ ଅପରେଟ କରୁଥିଲେ ପ୍ରଚ୍ଛଦ ପଟରେ ରହି, ଏବଂ ଜିତନ ମହାରଣା ସାଜିଥିଲେ ତାଙ୍କର ମୋଡ ଅଫ ଅପରେଣ୍ଡି, ଯିଏକି ପୁରା ଅପରେଟ କରୁଥିଲେ ତାଙ୍କ ମାଧ୍ୟମରେ, ଏବଂ ତାଙ୍କ ସହିତ ତାଙ୍କର ସିଧା ସମ୍ପର୍କ ନଥିଲା। ଆଚ୍ଛା, ଏ ବାବୁଙ୍କ ନାଁରେ ପୂର୍ବରୁ ମଧ୍ୟ ବହୁତ ଜାଗାରେ ପରୀକ୍ଷାରେ ଏମିତି ବିଭ୍ରାଟ କରିଥିବା, ପ୍ରଶ୍ନପତ୍ର ଲିକ୍ କରାଇଥିବାକୁ ନେଇ ବହୁତ ଶଙ୍କା ଆଶଙ୍କା ଥିଲା। ତାଙ୍କୁ ମଝିରୁ ବାହାର ବି କରିଦିଆଯାଉଥିଲା, ଦିଆଯାଇଥିଲା। ପରୀକ୍ଷା ପ୍ରଶ୍ନପତ୍ରକୁ ନେଇ ତାକୁ ସେଟ୍ କରିବା, ତାକୁ ପାଖରେ ପହଞ୍ଚେଇବା ବା ଆଗକୁ ବଢେଇବା, ଏଥିରେ ତାଙ୍କର କୌଣସି କାମ ନାହିଁ, ଦୂର ଦୂର ପର୍ଯ୍ୟନ୍ତ କୌଣସି କାମ ନାହିଁ। କିନ୍ତୁ ତାଙ୍କୁ ବି ଇନଭଲ୍ଭ ଇଏ କରେଇଥିଲେ, ତାଙ୍କୁ ପୁନର୍ବାର ସେଠି ଅବସ୍ଥାପିତ କରାଯାଇଥିଲା, ତାଙ୍କ ସଂଜ୍ଞାନକୁ ନିଆଯାଇଥିଲା। ତାଙ୍କ ସହିତ ଇଏ 100ରୁ ଅଧିକା ଥର, ଯେମିତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଆଜି କହିଲେ ଯେ ବିଗତ 3-4 ମାସ ଭିତରେ ଜଣେ ବ୍ୟକ୍ତି, ତାଙ୍କର ଜଣେ ବହୁତ ଅଧସ୍ତନ କର୍ମଚାରୀ, ଉପସଭାପତି ଆଉ ଡେଟା ଏଣ୍ଟ୍ରି ଅପରେଟର, ତାଙ୍କ ସହିତ ଡାଇରେକ୍ଟ ଲିଙ୍କେଜ କିଛି ନାହିଁ ଏବଂ ଅଫିସ ଆୱାର ପରେ ବାରମ୍ବାର କଥା ହଉଛନ୍ତି, ଥରେ ଦିଥର ନୁହେଁ, 100ରୁ ଅଧିକା ଥର ସେମାନେ କଥା ହେଇଛନ୍ତି। ତ ଏଇଠୁ ଆପଣ ଭାବନ୍ତୁ ଶଙ୍କା କେତେ ବଢିଥିଲା ଏବଂ କ୍ରାଇମବ୍ରାଞ୍ଚ ଆସି ବଡ ବାବୁଙ୍କ ପାଖରେ ପହଞ୍ଚିଛି। ତ ଇଏ ହଉଛି ପୁରା ନେକ୍ସସ୍ ବୋର୍ଡରୁ ଆରମ୍ଭ ହୋଇଥିଲା ଏବଂ ସେ ନେକ୍ସସ୍ ଡେଟା ଏଣ୍ଟ୍ରି ଅପରେଟରଙ୍କ ଥ୍ରୁରେ ଶିକ୍ଷକ ସଂଘର ଦୁଇ ନେତା ବିଜୟ ମିଶ୍ର ଆଉ ସନାତନ ବିଷୋୟୀଙ୍କ ପାଖରେ ପହଞ୍ଚିଥିଲା, ଯେ ଟ୍ରାନ୍ସଲେଟ କରିବା ପାଇଁ ଦେଇଥିଲେ ପ୍ରଶାନ୍ତ ଖମାରୀଙ୍କ ଠାରୁ। ଆଚ୍ଛା, କଥା ଏହା ବି ଅଛି ଯେ ପ୍ରଶାନ୍ତ ଖମାରୀଙ୍କ ଥ୍ରୁରେ ଆଙ୍କ ପାଖକୁ 99,000 ଟଙ୍କା, 90,000 ପାଖାପାଖି ଟଙ୍କାର ଲେନଦେନ ହେଇଛି। 99,000 ଟଙ୍କା ମାନେ 1 ଲାଖ ଆପଣ ଧରି ନିଅନ୍ତୁ, 1 ଲାଖର ଗୋଟେ ଟ୍ରାଞ୍ଜାକ୍ସନ ଏମାନଙ୍କ ଭିତରେ ଏଇଠି ହେଇଛି। ତାକୁ ବି ଗୋଟେ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ପାଖାପାଖି 1 ଲାଖର ଆପ୍ରୋକ୍ସିମେଟଲି ଆମେ ଯଦି କହିବା, ଏଇଠି ଗୋଟେ ଟ୍ରାଞ୍ଜାକ୍ସନ ହେଇଛି ଏ ଦି ଜଣଙ୍କ ଭିତରେ, ସେ ତଥ୍ୟ ବି ସାମ୍ନାକୁ ଆସିଛି। ଆପଣ ଭାବନ୍ତୁ। ଏବଂ ତାପରେ ଇଏ ଯୋଉ ଆସିଲେ, ଇଏ ହଉଛନ୍ତି ଗ୍ରାଉଣ୍ଡରେ କାମ କରୁଥିବା ଲୋକ, ଯୋଉମାନେ ପିଲାଙ୍କୁ ଦିଅନ୍ତି। ଆଚ୍ଛା, ଇଏ ଦି ଜଣ ଅଛନ୍ତି, ଆହୁରି କେତେ ଅଛନ୍ତି କ୍ରାଇମବ୍ରାଞ୍ଚ ତାକୁ ବି ତଦନ୍ତ କରୁଛି। ଆହୁରି କେତେ ଥାଇପାରନ୍ତି, ନିଶ୍ଚୟ ଥିବେ, କାରଣ ଯେତେବେଳେ ଏତେ ଟଙ୍କାର ଡିଲ୍ ହଉଛି ଆହୁରି ବହୁତ ଲୋକ ଥାଇପାରନ୍ତି। ବଡ କଥା ହଉଛି ପିଲାମାନେ ତା ପୂର୍ବ ଦିନରୁ, ତାର 4-5 ଦିନ ଆଗରୁ କିଛି କିଛି ପିଲା ଓଟିଇଟି ପ୍ରଶ୍ନପତ୍ର ନେବା ପାଇଁ 5-10 ହଜାର ଟଙ୍କା ଲେଖେ ପଇସା ବି ସେମାନେ ଦେଇଛନ୍ତି, ତାର ବି ଟ୍ରାଞ୍ଜାକ୍ସନ ହେଇଛି, ତାକୁ ନେଇ ବି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତ ଆପଣ ଭାବନ୍ତୁ, ଯେତେବେଳେ ବାଡ଼ ଫସଲ ଖାଇବ, ବାଡ଼ର କାମ ହଉଛି ଫସଲକୁ ଜଗିବା, ଯଦି ସେଇ ହିଁ ଫସଲ ଖାଉଥିବ ତାହେଲେ ଏଠି ଆମେ କହିବା କାହାକୁ? ନେକ୍ସସର ମୂଳ ନିହାର ମହାନ୍ତି, ଯାହାଙ୍କର ଝିଅ ଜ୍ୱାଇଁଙ୍କର କମ୍ପାନୀକୁ ନେଇ ବି ପ୍ରଶ୍ନ ଉଠୁଛି ଯେ ପରୀକ୍ଷାର ପ୍ରଶ୍ନପତ୍ର ସେଇଠି ଛପା ଯାଉଥିଲା। ଏଠି ତ ପ୍ରଶ୍ନ ଅସମାହିତ।
ନିହାତି ସୁନନ୍ଦନ, ଯେମିତି ଆପଣ କହୁଛନ୍ତି ଯେ ନିଶ୍ଚିତ ଭାବେ ଇଏ ଦୁଇ ଜଣ ହିଁ କନସ୍ପିରେସି କରିଥିଲେ ଏବଂ ବାକି ଯୋଉ ଚେହେରା ଆପଣ ଦେଖାଇଲେ ଏମାନେ କେବଳ ସର୍କୁଲେଟ କରୁଥିଲେ, କିନ୍ତୁ ଆର୍ଥିକ ଦିଗ ଆକୁ ନେଇକି କ୍ରାଇମ ବ୍ରାଞ୍ଚର ବଡ ତଦନ୍ତର ଆବଶ୍ୟକତା ରହୁଛି। ଏବଂ ତା ବାଦ ଝିଅ ଜ୍ୱାଇଁଙ୍କ ସଂସ୍ଥା ବା ଫାର୍ମ ନିହାର ରଞ୍ଜନ ମହାନ୍ତିଙ୍କ ନାଁରେ କନସ୍ପିରେସି ବାଦ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟର ସଙ୍ଗୀନ ଅଭିଯୋଗ ବି ଆସିପାରେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।